ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆମ ଘରେ ଚଉଁରା ପୂଜା କରୁଛୁଁ, ପ୍ୟାନ୍ ଛଣଉଛୁଁ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚଉଁରା ପୂଜା କରସୁଁ ଆଉ ପ୍ୟାନ୍ ଛଣାସୁଁ ସବୁ ବର୍ଷ। ଆଉ ଇ ବର୍ଷ ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ୟାନ୍ ନେଇ ଛଣାବାର୍ କି ଚଉଁରା ପୂଜା ବି ନି କରି। ଗୁଟେ ଦିନର ଆଗ୍କେ ଚଉଁରା ପୂଜା କନୁ ଆର୍ ପ୍ୟାନ୍ ଛଣାନୁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ତ ଗ୍ରହଣ ଧରଲା ଯେ ପୂଜା ପାଠ ନାଇଁ କରି।
ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଆଦ୍ୟସ୍ୟ ବ୍ରାହ୍ମଣେ ଦ୍ୱିତୀୟ ପରାର୍ଧେ ଶ୍ରୀ ଶ୍ୱେତବରାହ କଳ୍ପେ ଭବସ୍ମତାନ୍ତରେ ଭୂଲୋକେ ଜମ୍ବୁଦ୍ୱୀପେ ଭାରତବର୍ଷେ ଭାରତଖଣ୍ଡେ ଆୟର୍ତବର୍ଷେ ଦେଶାନ୍ତର୍ଗତେ ପୁରୀ କ୍ଷେତ୍ରେ କଳାହାଣ୍ଡି ସ୍ଥଳେ ଦନପାଟ ଅଞ୍ଚଳେ ମାସ ମାସେ କାର୍ତ୍ତିକ ମାସେ ଶୁକ୍ଳ ପକ୍ଷେ ଚତୁର୍ଦଶୀ ତିଥ୍ୟାଂ ଶୀତ ଋତୁ ଅଶ୍ୱିନୀ ନକ୍ଷତ୍ରେ ସୋମବାର ବାସରେ ବେହେରା ଗ୍ରାମେ ତୁଳା ରାଶି ସ୍ଥିତେ ଶ୍ରୀ ଭାସ୍କର।
ଇ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ବୋହଲେ ନି ଯାଇନା ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ୟାନ୍ ବି ନି ଛଣେଇ। ଗୋଟେ ଦିନର ଆଗ୍କେ ପ୍ୟାନ୍ ଛଣାନୁ, ତୁଳସୀ ପୂଜା କନୁ ଆଉ ପୂଜା ପାଠ ସବୁ ସରେଇ ଦେଇଥିନୁ ନା, ତ ପୁନି ଦିନ ଡଙ୍ଗା ବୋହଲି ଯିବାକେ ଇଚ୍ଛା ବି ନେଇ ଲାଗ୍ଲା। ପୂଜା ପାଠ ତ ସରିଗଲା ନା, ଆରୁ ଡଙ୍ଗାକେ ପଛେ ବୁହଲେଇ ଗଲେ ଭଲ୍ ଲାଗ୍ବା କେ, ନେଇ ଯାଉନା ବେନୁ ଆଉ ନେଇ ଯାଇ। ଆଉ ଗଲେ ଲୋକମାନେ ସୋମବାର ଦିନ ବି ଗଲେ ଡଙ୍ଗା ବୋହଲେଇ ଅଧା ଲୋକ୍, ଆଉ ଅଧା ଲୋକ୍ ନିକେ ମଙ୍ଗଳବାର ଦିନ ବି ଡଙ୍ଗା ବୋହଲେଇ ଗଲେ। ହେଲେ ଆମେ ନି ଯାଇନା। ଆଉ ଯେନ୍ ଦିନ ଯେନ୍ କାମ୍ ହେବା ସେଦିନ କଲେ ସିନା ଭଲ୍ ଲାଗ୍ସି କି ଏନ୍ତା ଯା ପରା ବି ଲାଗ୍ସି। ଆଉ ଅଲଗା ଦିନ ଯଦି ଅଲଗା କାମ୍କେ କର୍ବ ବୋଲେ ହେତ୍କି ଭଲ୍ ବି ନି ଲାଗେ ଆର୍ ଯିବାକେ ବି ଇଚ୍ଛା ନି ଲାଗେ। ହେଲେ ନେଇ ଯାଇନା ଆମେ ଇ ବର୍ଷ ଡଙ୍ଗା ବୋହଲେଇ। ତାର୍ ପରେ ଆମର୍ ଘରେ ନିକେ ସବୁ ବର୍ଷ ପହେଲାନେ ପୁରାଣ୍ ମଡ଼ଉଥିନୁ। 4 ବର୍ଷ ହେବା ଇ ବର୍ଷ ସନେ ପୁରାଣ୍ ନି ବସାବାର୍। ବେଲେ ଏନ୍ତା ମୋର୍ ଶାଶୁ ଶ୍ୱଶୁର୍ ଏବେ ବସ୍ବା ତି ପ୍ରୋବ୍ଲେମ୍ ବାତ୍ ବାହାର୍ଲା କି ଟିକେ ଭଲ୍ସେ ବସି ନେଇ ପାରନ୍। ଘଣ୍ଟା ଘଣ୍ଟା ବସ୍ବାଟା, ପୁରାଣ୍ ଶୁଣବାଟା, ପୁରାଣ୍ ପଢ଼ବାଟା ବି ତ 1-2 ମିନିଟ୍ର କାମ୍ ନେଇ ସେନା, ଘଣ୍ଟେ 2 ଘଣ୍ଟା ନିହାତି ବସ୍ବାର୍ ପଡ଼୍ସି। ତ ବସି ନେଇ ପାର୍ବା ଯୋଗୁରୁ ଏନ୍ତା ପୁରାଣ୍ ନେଇ ବସାବାର୍। ଆଉ ଯେନ୍ ଦିନ ପୁନି ସେ ଦିନ ଏକା ପ୍ୟାନ୍ ଛଣେଇ ଦଉସୁନା, ସବୁ ପୂଜା ପାଠ୍ ଗୁଟେ ଦିନେ ସାରି ଦଉଛୁଁ। ନିଲେ 3 ଦିନ ଉପାସ କରି କରି 3 ଦିନ ଯାକ ପୁରାଣ୍ ପଢ଼ୁଥିଲେ, ପୁରାଣ୍ ଶୁଣୁଥିଲେ। ବ୍ରାହ୍ମଣ ଆଜ୍ଞାମାନେ ବି ଆସିକରି ପୁରାଣ୍ ପଢ଼ି ଦଉଥିଲେ ଆଉ ବ୍ରାହ୍ମଣ ଆଜ୍ଞା ନେଇ ଆସିଲେ ମୋର୍ ଶ୍ୱଶୁର ବି ପୁରାଣ୍ ପଢ଼ୁଥିଲେ। ପୁରାଣ୍ ତ ସରାବାର୍ ଅଛେ 3 ଦିନେ ଏକିନି, ତ ସେଥିଲାଗି ମୋର୍ ଶ୍ୱଶୁର ବି ପୁରାଣ୍ ପଢ଼ୁଥିଲେ। ହେଲେ ଏବେ ବସିବାର୍ ଅସୁବିଧା ହେଲା, ତ ନି ବସବାର୍ ଆଉ ପୁରାଣ୍ ବି ନେଇ ଶୁଣବାର୍ ନା। ଖାଲି ଗୁଟେ ଦିନେ ପ୍ୟାନ୍ ସବୁ ଛଣେଇ ଦଉଛନ୍ ପୁନି ଦିନେ ନେ। ଆଉ ଆମ ଘରେ ନିକେ ଫଟୋ ମାନେ ବି ଏନ୍ତା ଚଉଁରା ଉପରେ ନେ ରଖ୍ସନ୍। ହେଲେ ଇ ବର୍ଷ ଫଟୋ ବି ନେଇ ଆନିନା। ବେଲେ ବ୍ରାହ୍ମଣ ଆଜ୍ଞା ହର୍ବର୍ ହେଇଯାଉଥିଅନ୍। ବେଲେ ଅଲଗା ଘର୍ ବି ଏନ୍ତା ପ୍ୟାନ୍ ଛଣେଇ ଯିବି, ପୂଜା ପାଠ୍ କର୍ବି, ତ 5-5 ମିନିଟ୍ ସବକର୍ ଘର୍ନେ ମୁଇଁ ଆଟେଣ୍ଡ କର୍ବି ଆର୍ ଅଲଗା ଗାଁ ବି ଯିବାର୍ ଅଛେ ବୋଲିକରି କହେଲାକେ ଆମ ଘରେ ପୁରାଣ୍ ଗୁଟେ ଆନ୍ଲେ ଆଉ ପୁରାଣ୍କେ ଏକା ଏନ୍ତା ପୂଜା ପାଠ୍ କରି କରି ଆଉ ବିଷ୍ଣୁ ଫଟୋ ଆନିକରି ଚଉଁରା ପାଖେ ରଖିକରି ପ୍ୟାନ୍ ଛଣଉଛୁଁ। ବେଲେ ଆମ ଘର୍ନେ ବେଶୀ ଫଟୋ ମାନେ ମୋର୍ ଶ୍ୱଶୁର୍ ରଖିଛନ୍। ସବୁ ଫଟୋ ଚଉଁରା ଯାକକେ ରଖ୍ସନ୍ ଆଉ ପୂଜା ପାଠ୍ କରୁଥିଲେ। ହେଲେ ନେଇ ପାର୍ବା ଯୋଗୁରୁ କିଛି ବି ଇଥର ନେଇ କରିନା। ଆଉ ଲୋକ୍ମାନ୍କେ ବି ବେଶୀ ନି ଡାକିନା। ଆମର୍ ତିନ୍ ଘରେ ନା ପ୍ୟାନ୍ ଛଣଉଛୁଁ, ମୋର୍ ଜେଠେନ୍ ଘର୍, ମୋର୍ ଦିଅର୍ ଘରେ ଆଉ ଆମ ଘରେ ନେ। ଅଲଗା ଥରେ ନିକେ ବେଶୀ ଲୋକ୍ ମାନେ ଆସନ୍। ପାଖର୍ ପାଖର୍ ଲୋକମାନ୍କେ ବି ଆମେ କହୁଥିନୁ ଆସ୍ବ ପ୍ୟାନ୍ ଛଣଉସୁଁ ବୋଲିକରି। ହେଲେ ଇ ବର୍ଷ କାହାକେ ନି କହିନା। ଆଉ ଯାର୍ ଘରେ ସେମାନେ ଛଣଉଛନ୍, ଯାର୍ ଘରେ ଚଉଁରା ଅଛେ ବେଲେ ସେମାନେ ଛଣଉଛନ୍ ନା ତାକର୍ ପଡ଼ାର୍ ଲୋକମାନ୍କେ ଡାକିକରି। ହେଲେ ଆମର୍ନେ ତ ଚଉଁରା ଅଛେ, ନେଇ ଛଣାଲେ ତ ନି ହୁଏ ନା। ଚଉଁରା ନେଇଥିଲେ ବି ଅଲଗା ଲୋକର୍ ଘର୍କେ ବି ଯାଇକରି ଆମେ ପ୍ୟାନ୍ ଛଣେଇଥିତୁଁ, ଲିଆ ଚିହ୍ରା ନେଇକରି ପ୍ରସାଦ୍ କରି କରି ହେନେ ପ୍ୟାନ୍ ଛଣେଇଥିତୁଁ। ତାର୍ ପରେ ପୂଜା ପାଠ୍ ସବୁ ସର୍ଲାକେ ଦାନ୍ ଦୁନା ଦି ଦଉଛୁଁ। ତାର୍ ପରେ ତ ପୂଜା ସର୍ବା ନା, ସମସ୍ତେ ଦାନ୍ ଦି ସାର୍ଲା ପରେ ନେ ମୁଇଁ ଦାନ୍ ଦଉଛେଁ। ଆଜିର୍ ମୋର୍ ଛୋଟିଆ ଭିଡ଼ିଓ ଆପଣମାନକେ ଯଦି ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ ଯୋଡ଼ିଛନ୍ ମୋର୍ ଭିଡ଼ିଓ ନେ, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ।